ମୁଁ ଆସିଯାଇଥିଲି ଆଜି କଟକ ପାଖ ସାଲେପୁର ପାଖକୁ ଗୋଟେ ଜାଗାକୁ ପାଗା, ଯାହାକି ମ୍ୟାଡ଼ାମ୍ ମୋତେ ଡାକିଥିଲେ। ମେସିନ୍ଟି ତାଙ୍କର ଟ୍ରବୁଲ୍ ଥିଲା, କହୁଥିଲେ ଠିକ୍ଠାକ୍ ଚାଲୁନି, ଯାହାକି ଆସିକି ମୋତେ ଆସିବାକୁ ପଡ଼ିଲା ଏବଂ ଆସିକି ତାଙ୍କ ମେସିନ୍ର କିଛି ଆଲାଇନମେଣ୍ଟ କଲି, ଫିଡରଟାକୁ ଆଡ଼ଜଷ୍ଟ କଲି, ୱିଥ୍ ରୋଲରକୁ ଆଡ଼ଜଷ୍ଟ କଲି, ସେନ୍ସରକୁ ବି ଆଡ଼ଜଷ୍ଟ କଲି, ଏସବୁ ଜିନିଷ ଏବଂ ତା ହପରଟାକୁ କେମିତି ଭିତରଟା କ୍ଲିନ୍ କରିବେ ସେସବୁ ଶିଖେଇଲି। ଶିଖେଇ ସାରିବା ପରେ ଏବେ ବର୍ତ୍ତମାନ ମ୍ୟାଡ଼ାମ୍ ମେସିନ୍ଟିକୁ ଚଲେଇବେ। ଆମେ ଆସନ୍ତୁ ଦେଖିବା କେମିତି ମେସିନ୍ଟିକୁ ଚଲାଉଛନ୍ତି। ଆଉ ଗୋଟେ କାଟିଦିଅ, ଆଉ ଗୋଟେ କାଟିଦିଅ। ଦେଖନ୍ତୁ କିଭଳି ଭାବରେ ଚଲାଉଛନ୍ତି, ଦେଖିଲେ ତ? ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ ମେସିନ୍ କେମିତି ଚାଲୁଛି, ଦେଖୁଛନ୍ତି ତ? ବର୍ତ୍ତମାନ କ'ଣ ହେଲା ଦେଖନ୍ତୁ, ଗୋଟେ ଖରାପ କାଠି ଲାଗିଯାଇଛି। ଏମିତି ଖରାପ କାଠି ଲାଗିଲା ମାନେ ଅଟୋମେଟିକ୍ ଦେଖନ୍ତୁ ସେନ୍ସର ତଳେ ଏମିତି ଲାଇଟ୍ ଜଳିବ। ଏ ଲାଇଟ୍ ଜଳିଲା ମାନେ ତୁମେ ଜାଣିବ ଯେ ଏଠି ଗୋଟେ କିଛି ଖରାପ କାଠି ଲାଖିଛି। ବର୍ତ୍ତମାନ ଦେଖନ୍ତୁ ସେ କାଠିଟାକୁ କେମିତି କାଢ଼ୁଛନ୍ତି, ସେଇଟା ଆପଣମାନେ ଦେଖନ୍ତୁ। ଦେଖିଲ, ଫିଡରଟାକୁ କିଭଳି ଘୁଞ୍ଚେଇ ଦେଲେ। ବର୍ତ୍ତମାନ ଦେଖନ୍ତୁ କାଠିଟାକୁ କେମିତି କାଢ଼ୁଛନ୍ତି। ବୁଲାନ୍ତୁ ଉପରକୁ, ଦେଖନ୍ତୁ କାଠ କେମିତି କାଢ଼ିଲେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଠିଟାକୁ ଏମିତି କାଢ଼ିବେ। କାଢ଼ିକି ଦେଖନ୍ତୁ କ'ଣ କରୁଛନ୍ତି। ହାତରେ ପ୍ରଥମେ ଦେଖନ୍ତୁ ଗୋଟେ କାଠି ଚଲେଇ ଦେଉଛନ୍ତି। ତାପରେ ବର୍ତ୍ତମାନ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଦେଖନ୍ତୁ, କେବଳ କାଠିର ପ୍ରୋବ୍ଲେମ୍ ପାଇଁ ମେସିନ୍ ଏମିତି ଟିକେ ଟିକେ ଲାଖିଯାଏ। ଯଦି ଖରାପ କାଠି ପଡ଼ିଯିବ, ଏମିତି ମେସିନ୍ ଲାଖିବ। ସେଥିପାଇଁ ଆପଣମାନେ କ'ଣ କରିବେ, ମେସିନ୍ଟିକୁ କେବେ ବି ସ୍ପିଡ଼ ଚଲେଇବେନି, ଟିକେ କଣ୍ଟ୍ରୋଲ ରଖିକି 40-50 ଭିତରେ ତାକୁ ଚଲେଇବେ। ଚଲେଇଲେ ହୁଏତ ସେ ଖରାପ କାଠଟା ଟିକେ ବାହାରିବାକୁ ଟିକେ ଟାଇମ୍ ଲାଗିଯିବ। ବାସ୍। ଏମିତି କାଠି ଗୋଟେ ଗୋଟେ ଲାଖେ, ସେ କାଠିଟିକୁ ହିଁ ବାହାର କରିବାକୁ ପଡ଼େ। ଦେଖନ୍ତୁ, ଆଗ ପଟେ ଏଠି ଗୋଟେ କାଠି ଲାଗିଛି, ଦେଖନ୍ତୁ, ଏଇ କାଠିଟାକୁ ବି ବାହାର କରିବାକୁ ପଡ଼ିବ। ବାସ୍, ସେ ମସଲାଟାକୁ ଧୋଇକି ଭିତରେ ପକାଇ ଦିଅନ୍ତୁ। ସୁଇଚଟାକୁ ଟିକେ ରେଗୁଲେଟର କମ୍ କରିଦିଅନ୍ତୁ। ବାସ୍। ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତା ଭିତରୁ ବର୍ତ୍ତମାନ ଦେଖନ୍ତୁ କାଠି ଗୋଟାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେସିନ୍ଟା ଚାଲୁଛି। ଏଇ ରେଗୁଲେଟର ସୁଇଚଟା ଖରାପ ଅଛି, ଯେଉଁଟା ମୋ ପାଖରେ ବର୍ତ୍ତମାନ ନାହିଁ। ସେ ରେଗୁଲେଟର ସୁଇଚଟା ଲାଗିଲେ ଟିକେ ଆଉ ଠିକ୍ସେ ହେବ, ବନ୍ଦ ହେଇଯାଉଛି ଅଟୋମେଟିକ୍।